ଦେଖବା।
ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ତ ସାଙ୍ଗମାନେ, ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome.
ତ ସାଙ୍ଗମାନେ, ଏବେ ଜଷ୍ଟ ଅଫିସ୍ କାମ ସରିଲା ଆମର। ତ ଆଜି ଫ୍ରାଇଡେ, ତ ଫ୍ରାଇଡେ ମାନେ ୱିକେଣ୍ଡ, ୱିକେଣ୍ଡ ମାନେ ସଟରଡେ ସଣ୍ଡେ ଅଫ୍। ତ 2 ଦିନ ମଜା ହିଁ ମଜା। ତ ଆମେ ଜଷ୍ଟ ଏବେ ଅଫିସ୍ କାମ ସରିଲା, ଆମ ପାଖରେ ଗୋଟେ ରୁମ୍ ପାଖରେ ଗୋଟେ ଅଛି ଗୋଟେ ଛୋଟ ପାର୍କ, ତ ନେହେରୁ ପାର୍କ ବୋଲି ଗୋଟେ ଅଛି। ତ ସେଇଠିକି ଜଷ୍ଟ ଦୁଇ ଭାଇ ଯାଇ ଏବେ ଆସିଲୁ, ଟିକେ ବୁଲିକି ବସିକି ମାଇଣ୍ଡ ଫ୍ରେଶ୍ କରିକି ଯିବୁ। ତ ସେଇଠୁ ଟିକେ ମାର୍କେଟକୁ ଯିବାର ଅଛି, କିଛି ନନଭେଜ୍ ନେଇକି କିଣିକି। ତ ଆଜି ସେ ନନଭେଜ୍ର ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ସାଙ୍ଗମାନେ, ଆଜି ଦେଖନ୍ତୁ ମୋର
ନୂଆ ଲୁକ୍ଟା ଦେଖିବେ।
ତ କଟିଂଟା ଟିକେ ଦେଖନ୍ତୁ। ଆଜି ମୋର ଲୁକ୍ଟା ଯଦି ଭଲ ଲାଗୁଛି ତ କମେଣ୍ଟ କରିବେ, ଯଦି ନହେଲେ ମୁଁ ଏ ସବୁ ଲୁକ୍ ଚେଞ୍ଜ କରିଦେବି ପୁଣି।
ପୁରା ଜଷ୍ଟ ଲାଇକ୍ ଏ ମହାଲ ମାଣ୍ଡା।
ତ ସାଙ୍ଗମାନେ, ଠିକ୍ ଅଛି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଭୁଲିବେନି। ଆଉ ଆମର ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ସମସ୍ତେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟା ପାଇଁ ଆମର କିଛି ଏନକରେଜ୍ ହେବ ଆମକୁ, ଆମେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେବା ପାଇଁ। ତ ସାଙ୍ଗମାନେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ନ୍ୟୁ ଅଛନ୍ତି ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ସବୁ ଖଚାଖଚ ଭରି ଦିଅନ୍ତୁ।
ପୁରା ଖଚାଖଚ, ପୁରା ଖଚାଖଚ
ପୁରା ଖଚାଖଚ କରିଦିଅନ୍ତୁ ହେଲା। ତ ଚାଲନ୍ତୁ।
ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ହେଉଛି ଆଉ କ'ଣ ଆମେ ରେସିପି ବନାଉଛୁ, ଆପଣଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓରେ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଦେଖିଲେ ଯେମିତି ଆଜି ଆମର ଏବେ ସବୁ ଅଣ୍ଡା ସିଝିକି କଢ଼ା ହେଇଯାଇଛି ଆଉ ତାକୁ ପୁରା ବି ଛଡ଼ା ହେଇଯାଇଛି ତାର ସବୁ ଖୋଳ ବଗେରା। ତ ଏବେ ଦେଖନ୍ତୁ, ଅଣ୍ଡାରେ ଜଷ୍ଟ ମସଲା ପକା ହେଇଯାଇଛି। ତାକୁ ଜଷ୍ଟ ଏବେ ଜଷ୍ଟ ମ୍ୟାରିନେଟ୍ କରାହେବ। ଆଉ ମ୍ୟାରିନେଟ୍ କିଏ କରିବେ ଦେଖନ୍ତୁ, ସ୍ଲୋ ରିଭିଲ୍ କରାହେଉଛି ଦେଖନ୍ତୁ। ଓ।
ଓ, ଏଇଟା ପୁରା ପ୍ରସାରଣ ପୁରା ଟିଭିରେ।
ଚନ୍ଦ୍ରବଦନୀ ଆସିଲେ। ଦେଖନ୍ତୁ, ସେ କେମିତି ଏମିତି ପୁରା ହାଲକେ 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 ମ୍ୟାରିନେଟ୍ କରୁଛନ୍ତି। ତ ଦେଖନ୍ତୁ, ଆ ଭିତରେ ଟିକେ ଟିକେ ହୋଲ୍ କରିଦେବେ, ଟିକେ କଟ୍ ମାରିବେ, ଯେଉଁଟାକି ତେଲରେ ଯେତେବେଳେ ଭାଜିବେ ନା, ସେ ପୁରା ତେଲ ସହ ସେ କଡ଼କଡ଼ିଆ ହେଇକି ପୁରା ସେ ଯେଉଁ ରୋଷ୍ଟ ହେବ।
ପୁରା ଭିତରେ ପରିକିରି ପୁରା ପାଣି ହେଇକିରି ପୁରା ମିଳେଇକିରି କୁଆଡ଼େ ପଳେଇବ, ଆଉ ଜାଣିପାରିବେନି।
ହଁ, ବାସ୍। ତ ଏଇଟା ଟିକେ କଟ୍ ଦେବେ, ଜଷ୍ଟ କଟ୍ ଦେଲେ ଭଲ ଲାଗିବ ଟିକେ, ତେଲରେ ଭଲସେ ଭାଜି ହେବ।
ବାସ୍।
ତ ହେଇଗଲା ଆମର। ତ ଚାଲନ୍ତୁ ଯିବା, ଆକୁ ଏବେ ଭାଜିବା। ତ ଏବେ ଆସିଲା ଆମର ଅଏଲ୍, ପୁରା ଫ୍ରିଡ଼ମ୍ ତେଲ ଯେ ଦେହ ପାଇଁ, ହାର୍ଟ ପାଇଁ, ସବୁ ପାଇଁ ଭଲ। ଟିଭିରେ ଆଡ଼ଭର୍ଟାଇଜ୍ କରୁଛି ଆଉ।
ଟିଭିରେ ଆଡଭର୍ଟାଇଜ କରିଛି ଆଉ।
ତ ତାପରେ ଆସିବ ଆମର ଅଣ୍ଡା। ଅଣ୍ଡାଟା ଫ୍ରାଏ କରାହେବ ଏବେ। ଦେଖନ୍ତୁ, ଆସିଲା ଅଣ୍ଡା, ଆସିଲା, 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 ହେଇଠି ଆଇଲା, ଆଇଲା, ଆଇଲା।
ପଡିଲା, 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 ସବୁ ପଲେଇବ ସାଲା।
ହଁ, ବାସ୍, ଅଣ୍ଡାଟା ପଡ଼ିଗଲା ଏବେ। ତ ତାକୁ ଟିକେ ଏମିତି। ତ ଦେଖନ୍ତୁ, ପୁରା ଆମର ଏଗ୍ଟା ପୁରା ଫ୍ରାଏ ହେଇଗଲାଣି ସାଙ୍ଗମାନେ।
ସବୁ ହେଲା। ଏଇ ସାଲା ଅଣ୍ଡାଟା ଯୋଉ ସାଲା କୁକୁଡ଼ା ଏ ଅଣ୍ଡା ଦେଇଥିଲା, ତାକୁ ଟିକେ ବୋଧେ ଭିଟାମିନ୍ ଅଭାବ ହେଇଯାଇଥିଲା।
କୁକୁଡ଼ାକୁ ମିଳିମିଳା ହେଇଯାଇଛି।
ମିଳିମିଳା ହେଇଯାଇଛି, ହଇଜା ହେଇଯାଇଥିଲା। ସେଥିପାଇଁ ଅଣ୍ଡାଟା ପୁରା ବାଡ଼ି ଖୋଳ ହେଇଗଲା।
ବାର୍ଡ ଫ୍ଲୁ। ସେ କୁକୁଡ଼ାଟା ବାର୍ଡ ଫ୍ଲୁ ହେଇଯାଇଥିଲା।
ନାଇଁ, ବାର୍ଡ ଦେଖ, ଆଉ ଗୋଟେ ଏଇ ସାଲା ଗୋଟେ ବି।
ହଉ, ଠିକ୍ ଅଛି, ତାକୁ କାଟିଦିଅ, ଆଉ ଦରକାର ନାହିଁ ଆମର, ହେଇଗଲାଣି। ତ ଦେଖନ୍ତୁ, ଫାଇନାଲି ଆମର ପୁରା ଏଗ୍ ଫ୍ରାଏ ହେଇ ବାହାରି ଯାଇଛି। ଆକୁ ଏବେ ତରକାରୀରେ ଆଡ଼୍ କରିବା। ତରକାରୀରେ ପକେଇକରି ଯେଉଁ ତରକାରୀଟା ଘୋ ଘା କରି ଗୋଟେ କରିବା, ଲାଗିବ ଗୋଟେ ଦମଦାର। ଆଉ ଚାଲନ୍ତୁ ଦେଖିବା। ତ ଏବେ ଆସିଲା ଆମର ସୋରିଷ। ସୋରିଷ ପଡ଼ିଗଲା। ସୋରିଷଟା ଦେଖନ୍ତୁ କେମିତି ଟାକଟ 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 ଫୁଟୁଛି। ତାପରେ ସୋରିଷ ପରେ ଆସିଲା
ଏଥର ସୋରିଷ ଫୁଟିଲା, ବମ୍ ଫୁଟିଲା ଭଳିଆ ଗୋଟେ ଫୁଟିବ।
ଏ ବୋପା ମା, ମୁଁ ଏଠି ପଳେଇ ଉଡ଼ିବି। ତ ଏବେ ଆସିଲା ଆମର ସେକେଣ୍ଡ ସୋରିଷ ଫୁଟିଲା। ତ ହେଇଗଲା ପରେ ଆସିଲା ପିଆଜ। ୱାଓ, ବାପା, ଖାସ କାଟିଦେଲା ରେ। ହଁ, ହେଲା। ଏଇଟାକୁ ଏବେ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ତ ତେଲ ଟିକେ ଭାଜିବାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ। ତ ଦେଖ, ଦେଖ ସାଙ୍ଗମାନେ।
ଦେଖ।
ଦେଖନ୍ତୁ, ଦେଖନ୍ତୁ। ତ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଆଉ କିଛି ଦରକାର ନାହିଁ। ବ୍ରାଉନ୍ କଲର୍ ହେଇଗଲାଣି।
ଏଇଠି, ଆଇଲା, ଆଇଲା, ପଡିଲା, ପଡିଲା, ପଡିଲା।
ପଡ଼ିଲା, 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 ପଡ଼ିଲା। ଦେଖନ୍ତୁ, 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 ଦେଖନ୍ତୁ। ତ ବ୍ରାଉନ୍ କଲର୍ ହେଇଯାଇଛି କେମିତି ଦେଖନ୍ତୁ।
ବ୍ରାଉନ୍।
ତ ଏବେ ଆସିବ ଆମର
ନାଇଁ ରେ।
ଅଦା ରସୁଣ ପେଷ୍ଟ।
ବାସ୍।
ତ ଗୋଟେ ବୁଝିପାରୁନୁ, କେତେ ଦିନ ଆଉ କାମ କରିବୁ ତୁ?
କାମ କ'ଣ କରିବୁ?
ତ ପଡ଼ିଗଲା ଦେଖନ୍ତୁ ଅଦା ରସୁଣ ପେଷ୍ଟ, ବହି ଗୁଣ୍ଡ ହବ ଆଜି।
ଆର 3 ଘଣ୍ଟା ଅଛି।
ତ ଏବେ ଆସିଲା ଟମାଟୋ।
ଡାଇରେକ୍ଟ ପଡ଼ିଲା।
ଲ୍ୟାଣ୍ଡିଂ କଲା ଡାଇରେକ୍ଟ।
ଯଦି ଏଇଟା ଯେଉଁ ବର୍ଷେ ତଳେ ଯେଉଁ ଟମାଟୋ କେଜି 200 ଟଙ୍କା ଥାନ୍ତା ଥିଲା ଯେଉଁ, ତ କେତେ ପକାଇଥାନ୍ତୁ ମୁଁ ଦେଖିନଥାନ୍ତି।
ଘାଇ।
ଏଇଟା ଆମର ବିଲ ଟମାଟୋ ପୁରା ରାଧିକି ପକାଇ ଦେଉଛୁ।
ଆମର ଆମ୍ବୁଲ ପକେଇଦେଲ ନା।
ସର୍ଟକଟ୍ ବଜେଟ୍ରେ କରିଦେଇଥାନ୍ତୁ ଆଉ।
ଆଉ
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମସଲା ରେଡ଼ି, ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଲାଲ ଲାଲ ହେଇ ମସଲା ପୁରା ରେଡ଼ି ପୁରା ଆମର। ଏଠି ଦେଖ, ଆଇଲା ଆଇଲା।
ମରିଚ ଗୁଣ୍ଡ।
ମରିଚ ଗୁଣ୍ଡଟା ମୋତେ ମସଲା ଗୁଣ୍ଡ ଭଳିଆ ଲାଗୁଛି ସବୁଦିନ।
ତାପରେ ଆଇଲା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଡ଼ିଲା।
କଣ ପଡୁନାହିଁ ରେ? ତାପରେ ଆସିଲା
ତାପରେ ୟାକୁ ଟିକେ ପୁରା ଘାଣ୍ଟି ପୁରା କଷା ବନା ହବ ଏବେ ଆଉ।
କଷିଦବା। ତାପରେ ପଡ଼ିବ କଣ ରେ?
ଏବେ ଆସେ ଆମର ଆଳୁଟାକୁ ଯେଉଁ ସିଝେଇକି ଦଳିକି ରଖା ହେଇଛି, ଏବେ ଆଳୁଟା ଆସିବ। କ'ଣ ପାଇଁ ନା ଝୋଳଟାକୁ ଟିକେ ବହଳ କରିବା ପାଇଁ। ଆଳୁଟା ପକେଇଲେ ଟିକେ ଝୋଳଟା ବହଳ ହେବ ନା। ଆଉ ସବୁଦିନ ତ ଆମେ ଗୋଟା ଆଳୁ ଫ୍ରାଏ କରିକି ଖାଉଥିଲେ।
ଇଏ ଟିକେ କଷି ହେଇଯାଉ, ଗୋଟେ ମିନିଟ୍ ଛାଡ଼ିଦା।
ହଉ ଚାଲ। ତ ଦେଖନ୍ତୁ, ଯେମିତି ଏବେ ମସଲା ପୁରା ହେଇଗଲାଣି। ତ ଏବେ ପଡ଼ିଲା ଆମର ଆଳୁ ଭତ୍ତା।
ଆଳୁ
ଚକଟାଟା ପଡ଼ିଗଲା, ଯେଉଁଟାକି ବହଳ କରେଇବ ଗ୍ରେଭିଟାକୁ। ତାକୁ ଟିକେ ଭଲସେ ଗୋଳେଇ ଦେବା ମସଲା ସହିତ। ଆଉ ଏଇଟା ତ କରିଦେଲେ ଆଳୁ ଝୋଳ ହେଇଗଲା, ଆଉ କ'ଣ। ଏ ରୋଷେଇଟା ବହୁତ ସହଜ ମ।
ମାନେ ବହୁତ, ହଁ, ଆସେ କରେ, କର କର, ଆସିକି ଜଣା ପଡ଼ିବ।
ହଉ, କରିବା ଆଉ ଆଗକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପୁରା ମସଲା ହେଇଗଲା, ହେଇକି ଆସିଲାଣି। ତ ଏବେ ଟିକେ ପାଣି ଦେଇଦେବା। ଉପରେ ପାଣି ଦେଇଦେଲେ, ଗ୍ରେଭିଟା ପାଇଁ ପାଣି ଦିଆହେଲା। ଅଳ୍ପ ଅଳ୍ପ, ବେଶୀ ଦେନି ପୁରା, ନହେଲେ ପାଣି ନଦୀ ହେଇଯିବ ରେ ବାପା।
ନଦୀରେ ବୁଡ଼ି ପଡ଼ିବା ଆଉ କ'ଣ, ସରିଲା।
ଏ ବୋପା ମା!
ମସଲା ପାଣି, ମସଲା ନଦୀରେ ବୁଡ଼ି ପଡ଼ିବା।
ନା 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 ବାପା, ନଦୀ ଫଦୀରେ ମୋ ଦରକାର ନାହିଁ।
ତାପରେ
ତ ଦେଖନ୍ତୁ, ଏବେ ଆସିବ ଫାଇନାଲି।
ମିସାଇଲ୍।
ମିସାଇଲ୍ ଆଇଲା। ମିସାଇଲ୍ ମାନେ
କୁକୁଡ଼ା ହେଉଛି ଆମର ଏରୋପ୍ଲେନ୍, ଅଣ୍ଡା ଗୁଡ଼ାକ ହେଉଛି ମିସାଇଲ୍।
ତ ଆସିଲା ଅଣ୍ଡାଟା। ଦେଖ, ଅଣ୍ଡାଟା ସମସ୍ତେ କହୁଛନ୍ତି ସିନା ଆମିଷ ଆମିଷ, ଅଣ୍ଡାଟା ଆମିଷ ନୁହଁ। ବ୍ୟାଚଲରମାନଙ୍କ ପାଇଁ ପୁରା ଇଏ ଭେଜ୍। ଇଏ ଆମର ସହ ଆଳୁ ସହ ସଦୃଶ, ଆଳୁ ସହ ସମାନ ଇଏ।
ଆଉ ବାକି ଦିଟା ଆମର
ରଖିଥା, ସେଟା ଫ୍ରାଏ ଖାଇବା।
ସେଟା ଫ୍ରାଏ ଖାଇବା।
ଦେଖନ୍ତୁ, ଫାଇନାଲି ଅଣ୍ଡା ପଡ଼ିଗଲା ଆମର ଗ୍ରେଭିରେ। ଦେଖନ୍ତୁ, ଗ୍ରେଭିଟା ପୁରା କେମିତି ଚକାଚକ ହେଇଛି।
ପୁରା ରାଇଟ୍।
ପୁରା ରାଇଟ୍, କେରକେରା ଏକଦମ। ତ ଆଟା ବାଜିବ ଆଉ ରହି ହଉନି ବାପା।
ଖେଳ।
ଏକଦମ 100 100ରେ ଖେଳ।
ତ ଏଥର ଆମେ କ'ଣ କରିବା ନା,
ତ ଏଇଟାକୁ ଚାଲ ଟିକେ ଗ୍ରେଭିଟାକୁ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଦେଖିବା ଆଉ।
ପକେଇଦେବା।
ତ ଏବେ ଆମର ବାହାରିଲା, ହେଠି ବାହାରିଲା ଓ।
ଓ।
ଦେଖବା ଦେଖବା।
ଓ ଭାଇ।
ଟିକେ ଦେଖବା କେମିତି ହେଇଛି। ପୁରା ଗବର ଗବର ହେଇ ଫୁଟୁଛି ପୁରା ମସଲାଟା।
ପଇସା ବାହାରି ପଡ଼ିଲା।
ଦେଖନ୍ତୁ, ହେଇଗଲା ଗ୍ରେଭିଟା। ୱାଓ!
ତ ଏଥର
ହେଇଗଲା ଆମର ମସଲା, ଅଣ୍ଡା ମସଲା ହେଇଗଲା। ତ ଏବେ ୟା ପରେ ଆସିବ ଟିକେ ଝୋଳ, ମସଲା ସବୁ କିଛି।
ତ ଏଥର ଆସିବ।
ତ ଫାଇନାଲି ଏବେ ଆସିବ ଆମ ଧନିଆ ପତ୍ର।
ଏଇଟାକୁ ଏଥର ବନ୍ଦ କରିଦେବା।
ତ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଏବେ ଆସିଲା ଆମର ମ୍ୟାରିନେଟ୍ ହେବ ଧନିଆ ପତ୍ର। ତ ଫାଇନାଲି ସରିଲା ଅଣ୍ଡା ତରକାରୀ, ଇତି ତ୍ୟାଗ।
ଶେଷ। ଜୟ ଜଗନ୍ନାଥ।